ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାତିରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ କିପରି ହୋଇଥାଏ ବା ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ କିପରି ହୋଇଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଲା ଜନ୍ମ ହେବା ସମୟରେ ସେହି ପିଲା ଉପରେ ବହୁତ ପ୍ରଭାବ ପକାଇଥାଏ। ଏହି ଯେପରି ଅନେକ ପିଲା ରାତି ସମୟରେ ଜନ୍ମ ହୋଇଥିବା ବେଳେ ଆଉ ଅନେକ ପିଲା ଦିନ ସମୟରେ ଜନ୍ମ ହୋଇଥାନ୍ତି। ତେବେ ରାତି କିମ୍ବା ଦିନରେ ଜନ୍ମ ହୋଇଥିବା ପିଲାମାନଙ୍କ ସ୍ୱଭାବରେ ବହୁତ କିଛି ଅନ୍ତର ଦେଖିବାକୁ ମିଳିଥାଏ। ରାତି କିମ୍ବା ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ ମଧ୍ୟରେ କିଛି କ୍ଷେତ୍ରରେ ସମାନତା ରହୁଥିବା ବେଳେ ବହୁତ କିଛି କ୍ଷେତ୍ରରେ ଦିନରେ ଜନ୍ମ ହୋଇଥିବା ପିଲାଙ୍କ ରାତିରେ ଜନ୍ମ ହୋଇଥିବା ପିଲାଙ୍କ ଠାରୁ ଅଲଗା ସ୍ୱଭାବର ହୋଇଥାନ୍ତି। ଦିନରେ ଜନ୍ମ ହୋଇଥିବା ପିଲାଙ୍କ ସ୍ୱଭାବ ବିଷୟରେ ପ୍ରଥମେ ଜାଣିବା। ଯେଉଁମାନେ ଦିନରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଟିକେ କମ୍ ସାହସୀ ହୋଇଥାନ୍ତି ବା ସେହି ପିଲାମାନେ ଜଖମ ଭରା କାମଠାରୁ ବଞ୍ଚିକରି ରହିଥାନ୍ତି। ସ୍ୱାସ୍ଥ୍ୟର ମାମଲାରେ ଦିନରେ ଜନ୍ମ ନେଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦିନରେ ଜନ୍ମ ନେଇଥିବା ବ୍ୟକ୍ତି ବିଲକୁଲ କୌଣସି କାର୍ଯ୍ୟରେ ଆଳସ୍ୟ ଦେଖାଇ ନଥାନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଥାଏ। ଏମାନେ ନିଜର ସବୁ କାର୍ଯ୍ୟକୁ ଭଲ ଭାବରେ ଓ ସଚୋଟର ସହିତ କରିବାକୁ ପସନ୍ଦ କରିଥାନ୍ତି। ଏହି ବ୍ୟକ୍ତିମାନେ ଅଧିକ ଭାବୁକ ହୋଇଥାନ୍ତି ଏବଂ ଅନ୍ୟର ଅସୁବିଧା ଏବଂ ଦୁଃଖ କିମ୍ବା କଷ୍ଟକୁ ଦେଖିପାରନ୍ତି ନାହିଁ। ସଦାସର୍ବଦା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି। ଏହାଛଡ଼ା ଏମାନେ ବହୁତ କମ୍ ରାଗିଥାନ୍ତି, କିନ୍ତୁ ସେମାନେ ଯଦି ରାଗିଯାଆନ୍ତି ସେତେ ଶୀଘ୍ର ମଧ୍ୟ ମାନି ଯାଇଥାନ୍ତି। ଏହାଛଡ଼ା ନିଜ ପରିବାର ଏବଂ ନିଜର ଆଖପାଖରେ ଥିବା ଲୋକମାନଙ୍କର ମନ କଥା ବୁଝିଥାନ୍ତି ଏବଂ ସେମାନଙ୍କୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା ମଧ୍ୟ କରନ୍ତି। ଏମାନେ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ସେମାନଙ୍କ ପ୍ରତି ସଦାସର୍ବଦା ସଚୋଟ ମଧ୍ୟ ରହିଥାନ୍ତି। ତେବେ ଆସନ୍ତୁ ଏବେ ଜାଣିବା ରାତିରେ ଜନ୍ମ ହୋଇଥିବା ଲୋକମାନଙ୍କ ସ୍ୱଭାବ କିପରି ହୋଇଥାଏ। ଏହି ଲୋକମାନଙ୍କ କୁଣ୍ଡଳୀରେ ବୃହସ୍ପତି ଏବଂ ରାହୁ ମଜବୁତ ଥାଆନ୍ତି, ଯେଉଁ କାରଣରୁ ଯୋଗୁଁ ସେମାନଙ୍କ ପାଖରେ ଧନର ଅଭାବ ମଧ୍ୟ ରୁହେ ନାହିଁ। ଏମାନଙ୍କ ସ୍ୱଭାବ ବହୁତ ଆଲୋଚ୍ୟ ହୋଇଥାଏ, ତେଣୁ ସେମାନେ କାହାର ବି ଆଲୋଚନା କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ବହୁତ ଶୀଘ୍ର ନୂତନ ମିତ୍ର ମଧ୍ୟ ବନେଇ ପାରିଥାନ୍ତି। ସେମାନଙ୍କ ସ୍ୱଭାବ ବହୁତ ମିଶାଣିଆ। ସେମାନେ ଶୀଘ୍ର ସମସ୍ତଙ୍କ ସହ ମିଶି ମଧ୍ୟ ଯାଆନ୍ତି। ଏମାନଙ୍କ ପାଖରେ ଆତ୍ମବିଶ୍ୱାସର କୌଣସି ଅଭାବ ନାହିଁ। ନିଜର କଥାକୁ ସେମାନେ ଦୃଢ଼ତା ଏବଂ ଲିଡର ଭାବେ ସାର୍ବଜନିକ ଭାବେ ରଖିପାରନ୍ତି। ଏମାନେ ବହୁତ ସାହସୀ ହୋଇଥାନ୍ତି। କୌଣସି ଜୋଖମ ନେବା ପାଇଁ ଡରନ୍ତି ନାହିଁ। ରାତିରେ ଜନ୍ମ ହୋଇଥିବା ଲୋକମାନେ ଯେକୌଣସି ସମସ୍ୟାକୁ ମଧ୍ୟ ବହୁତ ଶୀଘ୍ର ଜାଣିଦେଇଥାନ୍ତି ଏବଂ ଯଥାଶୀଘ୍ର ତାହାର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ଏମାନେ ନିଜର ସବୁ କାର୍ଯ୍ୟକୁ ମଧ୍ୟ ଭଲ ଭାବରେ କରନ୍ତି ଏବଂ ନିଜର ଜୀବନ ସାଥୀଙ୍କୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ଦିନରେ କିମ୍ବା ରାତିରେ ଜନ୍ମ ହୋଇଥିବା ଲୋକମାନଙ୍କର କିପରି ଲକ୍ଷଣ ଥାଏ ବା କେଉଁ ଗୁଣ ସବୁ ଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବା ସହିତ ଭିଡ଼ିଓକୁ ସେୟାର କରିଦେବେ ଆପଣ ବନ୍ଧୁ ପରିଜନଙ୍କ ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।